ଖାଉଛୁ ଇଟଲି। ଆମ ମୁହଁ ଗୁଡ଼ା ଜମା ଦେଖାଯାଉନି। ଆ ମୁହଁ ପୁରା ଧଳା ଦେଖାଯାଉଛି, ଆ ମୁହଁ ପୁରା କଳା ଦେଖାଯାଉଛି, ଲାଇଟ୍ ପଡ଼ୁନି। ଆମେ ଖାଉଛୁ ଇଟଲି ଆଉ ତରକାରୀ ସକାଳୁ ସକାଳୁ। ଆମ ଗ୍ୟାସ୍ ଏଠି ବାହାରେ ଥୁଆ ହେଇଛି। ଆଉ କିଛି ଟାଇମ୍ ପରେ ଆମେ ରୋଷେଇ କରିବୁ।
ତ ମୋ ଭଏସ୍ରୁ ଶୁଣିକି ଜାଣିପାରୁଥିବେ ଯେ ମୋତେ ଥଣ୍ଡା ହେଇଯାଇଛି ବହୁତ ଜୋରରେ। ଆଉ ଆମେ ଏବେ ଖାଉଛୁ ଇଟଲି ସକାଳୁ ସକାଳୁ। ଆଉ ଖାଇସାରିଲା ପରେ ଆମେ ଯିବୁ ଟିକେ ମାଛ ଆଣିବାକୁ, କାହିଁକିନା ଆଜି ସଣ୍ଡେ। ଆଉ ମୁଁ ଏତେ ବ୍ୟସ୍ତରେ ରହୁଛି ଆଜିକାଲି, ଭିଡ଼ିଓ ବି ପୋଷ୍ଟ କରିପାରୁନି କି ବ୍ଲଗ୍ ବନେଇ ବି ପାରୁନି।
ଯାଉଥିଲୁ ମାଛ ପାଇଁ, କିନ୍ତୁ ମାଛ ଆଣ୍ଟି ଆମ ସହିତ ପଳେଇ ଆଇଲେ ଅଧା ରାସ୍ତାରୁ। ଆମେ ରେଡ଼ି ହେଇକି ଚାଲିଥିଲୁ ମାଛ ପାଇଁ। ଏବେ ଆମେ ମାଛ ଆଣ୍ଟିକୁ ସିଧା ଆମ ଘରକୁ ନେଇକି ଯାଉଛୁ। ସେ କେଳେଇକି ଆମକୁ ଭାଜିକି ଦେବେ, ଖାଇବୁ। ଆଉ ଜଣେ
ସିଏ ଯିଏ ଆଉ ଜଣେ ଗଳିକି ଯିଏ ଆସନ୍ତି, ସିଏ ଆଉ ଜଣେ।
ବଡ଼ ବଡ଼ ମାଛ ଅଛି।
ବଡ଼ ନାହିଁ, ସବୁ ଏଇ ମାଛ ଅଛି। କେଳା ହେଉଛି ମାଛ।
ତ ମାଛ ଆଣ୍ଟି ଏବେ ଆମକୁ ମାଛ କେଳେଇ ଦେଉଛନ୍ତି। ଆମେ ମନା କଲୁ, ବଟ୍ ସେ କହିଲେ କି ତୁମେ ଛୁଆମାନେ ତ କାହିଁ ଗୋଟେ ଆଇଁଷ ହେବ, ମୁଁ କେଳେଇ ଦେଉଛି। ତ ଯାହା ଯେଉଁ ଆଣ୍ଟିଙ୍କ ପାଖରୁ ମାଛ ରଖିଲୁ, ସେ ବହୁତ ହି ଭଲ। ସେ ଏବେ ମାଛ କେଳେଇ ଦେଉଛନ୍ତି ଆମକୁ। ତ ମାଛ କେଳା ହେଉଛି ଆଉ।
ଆମର ତ ମାନେ ଆଣ୍ଟି ନାକରେ ଦି ସାଇଡ଼ରେ ନାକ ଫୁଲ ଫୁଟେଇଛନ୍ତି, ଏଇଠି ଗୋଟେ, ଏଇଠି ଗୋଟେ।
ସତରେ?
ଆଉ ଦେଖୁନୁ।
ଭଲ।
ଆଉ କେଜି କେତେ?
କେତେ? 100 କେତେ?
110 ଟଙ୍କା।
110 ଟଙ୍କା। ମାଉସୀ, ନାକରେ ଏଇଟା ଯୋଉ ପିନ୍ଧୁଛ ସେଟା ସୁନାର?
ପିତ୍ତଳ।
ପିତ୍ତଳ। ବଢ଼ିଆ ଷ୍ଟାଇଲ୍ ହେଇଛି ଏତେ ପୁରା।
ଖାଲି ସେଇ ମାଛ ଆଣିଛ ନା ଆଉ ଅଲଗା?
ଏଇ ମାଛ ଖାଲି।
ମାମା।
ଏଇଟା କି ମାଛ? କଉ।
ଚାଇନା କଉଡ଼ା।
ଚାଇନା।
କଉ, ଚାଇନା କଉ।
ବଚିଲା ଥିଲେ।
ଚାଇନା କଉ। ଆମେ ଖାଇବୁ ଆଜି ଚାଇନା କଉ। ଏଇ ଝିଅଟା ଖାଇବ ଚାଇନା କଉ। ଚାଇନା କଉ ଖା, ଚାଇନା ଭଳିଆ ହବୁ।
ଚାଇନା କଉ ଆମେ ଚଗଲା କେତେ
ମାଛ ଗୋଟେ ଜିନିଷ, ମାନେ ମାଛ ଦେଖୁଛନ୍ତି କେତେ ଜଣ ଦେଖ, ସେଟା ବି ମଲା ମାଛକୁ ମାନେ କେଳା ହଉଛି, ମାନେ ସବୁ ମାଛ ଦେଖୁଛନ୍ତି ନ ଦେଖିଲା ଭଳିଆ। ଇଏ ରୋଷେଇ କରୁଛି, ଜୋରଦାର ଜୋରଦାର ରୋଷେଇ କରୁଛି। ଭାତ ହେଇଗଲା ଆମର, ଏବେ ପ୍ରେସର ସିଟି ମାରି ସିଟିକୁ ମାରିଲା।
ଯାଉନା ମା।
ମୋ ସାବୁନ ସେଠି ଖୋଲା ହେଇକି ପଡ଼ିଛି। ଯା।
ଅଣ୍ଡା ନେଇକି ଆସିବୁ।
ଅଣ୍ଡା ନେଇକି ଆସିବୁ, ଯା। ଦେଖ ନା, ଯା, ଅଣ୍ଡା ନେଇକି ଯା। ପଡ଼ିବ ସେଟା, ପଡ଼ିବ। ତମେ ଦି ଜଣ ପଡ଼ିବ। ପ୍ରେସର ଆମର ସିଟି ମାରୁଛି।
ଏ ଯେମିତି ଥାପିଦବ।
ତ ଆମର ଏଇଠି ମାଛ ଭଜା ହେଉଛି, ମାନେ ଆମର ହେଇସାରିନି। ଆଉ ଆମେ ଏଠି ଅଧା ଅଛି, ଏଗୁଡ଼ା ସବୁ ଅଛି। ଆମେ ଆଉ ଏଠି ଦେଖ, ଆମେ କି ନାଟ ଚଲେଇଛୁ ତନୁ ମୁଁ ହେଇ। ମାଛ ଭଜା, ଡାଲି, ଭାତ। ସ୍ମିତା ଆମର ଖାଇକି ଶୋଇଲାଣି। ଆମେ ବାହାରେ ଏଠି ନାଟକ ଚଲେଇଛୁ, ପୁରା ବାହାରେ ଖାଉଛୁ ବାହାରେ। ଏ ଭୋକ ଲାଗିଲାଣି, ଗୋଟେ 2ଟା ହେଲାଣି। ଆଉ କ'ଣ କରିବା, ମାଛ ଲେଟ୍ରେ ଆଣିଲୁ, ଆଉ ତ ଭାଜି ଭାଜି ଖାଉଛୁ। ବଢ଼ିଆ ହେଇଛି।
ତ ଆମେ ଦୁଇ ଜଣ ମାଛ ଭଜାରେ ହିଁ ଖାଇବା ପାଇଁ ଡିସାଇଡ଼୍ କଲୁ, କାହିଁକିନା ତନୁ ତରକାରୀ ତ ଖାଇପାରିବନି, ମସଲା ତରକାରୀ। ଆଉ ମୁଁ ବି ମାଛ ଭଜାରେ ଖାଇଦେଉଛି। କାଫି ଲେଟ୍ ହେଇଗଲାଣି, ଗ୍ୟାସ୍ ବି ସରିଗଲାଣି, ରୋଷେଇ କରିହେବନି। ଆଉ ଆଜିକାଲି ମୁଁ ଭିଡ଼ିଓ ବନେଇ ପାରୁନି କି ପୋଷ୍ଟ କରିପାରୁନି। ସମସ୍ତେ ମୋତେ ପଚାରୁଛନ୍ତି କ'ଣ ପାଇଁ, କାହିଁକିନା ଏକ୍ଜାମ୍ ଚାଲିଛି, ଏକ୍ଜାମ୍ ଅଛି, ଏକ୍ଜାମ୍ ପ୍ରେସର୍ ଅଛି, ଆଉ ସବୁ ଆସାଇନମେଣ୍ଟ ଇଏ ସିଏ ସବୁ ଅଛି। ଆଉ କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ ହେଇକି ମୋତେ ଟାଇମ୍ ହିଁ ମିଳୁନି କିଛି, ମାନେ ଏତେ ସବୁ କାମ ଭିତରେ। ଆଉ I Hope ସମସ୍ତେ ବୁଝିବେ ଆଉ ମୋ ଭିଡ଼ିଓକୁ ଦେଖିବା ବନ୍ଦ କରିବେନି, ପ୍ଲିଜ୍ ଦେଖିବେ। ମୁଁ ଏବେ କିଛି ଦିନ ପ୍ରୋବ୍ଲେମ୍ ଯୋଗୁଁ କରିପାରୁନି, ବଟ୍ ମୁଁ କଣ୍ଟିନ୍ୟୁ କରିବି, ଟ୍ରାଏ ବି ମୁଁ କରୁଛି କରିବାକୁ। ଆଉ ମୋତେ ଟିକେ ଜ୍ୱର ବି ହେଇଯାଇଛି। ଆଉ ତାପରେ ଆଜିର video please like, comment, share, subscribe କରିବେ ଆଉ ମୋତେ ପ୍ଲିଜ୍ ସପୋର୍ଟ କରିବେ ସମସ୍ତେ।
ମାଛ ଖାଇକି ସାଙ୍ଗେ ସାଙ୍ଗେ ମୋଟି ହେଇଗଲି। ମୋ ଗାଲ ପୁରା ଫୁଲି ଯାଇଛି ଥଣ୍ଡାରେ। ଏଇନେ ହେଇଯାଇଛି ସନ୍ଧ୍ୟା, ଆଉ ଏବେ ଆମେ ଯାଉଛୁ ଗ୍ୟାସ୍ ପୁରେଇବାକୁ। ଗ୍ୟାସ୍ ଆମର ସରିଯାଇଛି, ତାପରେ ଆମେ ଯାଉଛୁ ଗ୍ୟାସ୍ ପୁରେଇବାକୁ। ଏଇଟା ହେଲା ସ୍ମିତା, ଆଉ ତନୁ ଆଣୁଛି ଗ୍ୟାସ୍। ଏବେ ଗ୍ୟାସ୍ ଆଣେ, ଗ୍ୟାସ୍ ଆଣୁଛୁ। ତ ଗ୍ୟାସ୍ ପୁରେଇବାକୁ ଯିବୁ। ମୁଁ ଶୋଇକି ଉଠିଛି କେତେଟାରେ କହିଲୁ? 6ଟାରେ। 6ଟାରେ ଶୋଇକି ଉଠିଛି। ଆଉ ଏବେ ଆମେ ଯାଉଛୁ ଗ୍ୟାସ୍ ପାଇଁ, ଗ୍ୟାସ୍ ପୁରେଇବା ପାଇଁ। ମୋ ଗାଲ ପୁରା ଫୁଲି ଯାଇଛି ଥଣ୍ଡାରେ, ମୋତେ ଥଣ୍ଡା ହେଇଗଲା। ଆଜି ଆମେ ମାଛ ଭାଜିଲୁ, ମାଛ ଭାଜିଲା ପରେ ଆମ ଗ୍ୟାସ୍ ସରିଗଲା। ରୋଷେଇ ଆଉ ମାନେ ତରକାରୀ ଆଉ କରିନୁ, ଖାଲି ମାଛ ଭାଜିକି ଭଜାରେ ଖାଇ ଦେଇଛୁ। ଗ୍ୟାସ୍ ପୁରେଇକି ଆଣିବୁ, ତାପରେ ତରକାରୀ କରିକି ଖାଇବୁ।
ସଣ୍ଡେରେ ଆମର ଗ୍ୟାସ୍ ସରିଗଲା, କ'ଣ କହିବୁ ଛାଡ଼।
ତ ଆମେ ଯାଇଥିଲୁ 2-3 ଜଣ ଗ୍ୟାସ୍ ଭରି କରିବାକୁ, ଆଉ ଭରି କଲୁ। ଆଉ ଏବେ ଆମେ ଯାଉଛୁ ରୁମ୍କୁ। ଆଉ ହାତ ଏତେ ଜୋରେ ପେନ୍ ହେଉଛି କି କ'ଣ କହିବି, ବଟ୍ ବାହାରେ ରହିଲେ ସବୁ କାମ ନିଜକୁ ହିଁ କରିବାକୁ ପଡ଼ିବ। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା, ସମସ୍ତେ ମୋତେ ପଚାରୁଥିଲେ କି ତୁ ଗାଁକୁ ଯାଇଥିଲୁ, ଶିବରାତ୍ରି ବାଲା ବ୍ଲଗ୍ ବନେଇଲୁ, ଭିଡ଼ିଓ ପୋଷ୍ଟ କାହିଁ କରୁନୁ, କ'ଣ ହେଇଛି କ'ଣ ନାହିଁ। ତ ମୁଁ ମୋର ଏକ୍ଜାମ୍ ଥିଲା, ତ ମୁଁ ତରତରରେ ଗଲି, ତରତରରେ ଆସିଲି, ସେ ଚକ୍କରରେ ମୁଁ ପୋଷ୍ଟ କରିପାରିନି। ବଟ୍ ମୁଁ ଜଲ୍ଦି ହିଁ ପୋଷ୍ଟ କରିବି। ବହୁତ ଲେଟ୍ ହେଇଯାଇଛି ମୁଁ ଜାଣିଛି, ବଟ୍ ପ୍ଲିଜ୍ ଦେଖିବେ, ବହୁତ ମଜା ଲାଗିବ। ଆଉ ମୁଁ ଶିବରାତ୍ରି ବାଲା ଭିଡ଼ିଓକୁ ଜଲ୍ଦି ହିଁ ପୋଷ୍ଟ କରିବି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ଆମେ ପହଞ୍ଚିଗଲୁ ଗ୍ୟାସ୍ ପୁରେଇକି। ଆଉ ମୋତେ ଦେଖ, ମୋ ହାଲତ ଦେଖ କେମିତି ମୁଁ ପିନ୍ଧିଛି ବାୟାଣୀ ଭଳିଆ। ଆଉ ତନୁ ଏଇଟା। ଆମେ ଏବେ କରିବୁ ଟିକେ ଚା। ମୋ ମୁହଁ ସତରେ ବହୁତ ଫୁଲିଛି ବାବା। ମୋତେ ଗୋଟେ କେମିତି ମୋ ମାନେ ଦେଖିଲା ବେଳକୁ ଅବାଗିଆ ଲାଗୁଛି। ଦେଖୁନୁ କେତେ ଫୁଲିଛି। ଏବେ ଆମ ରୋଷେଇ ଘରକୁ ଆମେ ସବୁ କିଚେନ୍ ରୁମ୍କୁ ଜିନିଷପତ୍ର ନେଇକି ଆଇଲୁ। ଆମ କିଚେନ୍ ରୁମ୍ ମୁଁ ଦେଖାଉଛି, ଏମିତି କିଚେନ୍ ରୁମ୍ ଆମର ଯେ ପୁରା ଏତେ ଷ୍ଟାଇଲିଶ ପୁରା। ଲୋକ, ମୁଁ ଦେଖାଉଛି ଆମ କିଚେନ୍ ରୁମ୍। ହେଲା ଆମ ସ୍ପେଶାଲ ରୋଷେଇ ରୁମ୍।
ନାଇଁ, ସିଏ ଜାଣିଗଲାଣି ଯେ ଇଏ ଛୁଆଟା ଛୁଆ ଦିଟାକୁ ଛାଡ଼ିକିରି ହିଁ ରହିଥିବ।
ଏଇଟା ହେଲା ସ୍ପେଶାଲ ଆମର ରୋଷେଇ ରୁମ୍। ଟାଙ୍ଗ ଟାଣା। ଏଇଟା ଆମର ରୋଷେଇ ହବ ଏବେ। ଲାଇଟର ଆଣିନି, ସେଇଟା ମୁଁ ନେଇକି ଆସିଥିଲି ଝାଡ଼ୁଟା। ଲାଇଟର, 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 ଲାଇଟର। ଏନେ ଟିକେ ଆମେ ଚା କରିବୁ। ଚା ଆମର ଏଇନେ ହେଇଗଲା ଚା। ଚା ଏବେ ଆମେ ପିଇବୁ। ଆବେ ଏଡ଼େ ବଡ଼ ଗିନାରେ କ'ଣ ମୁଁ କରିବି? ଚା ପିଇବୁ ଆମେ ଟିକେ, ଆମ ମୁଣ୍ଡ ବିନ୍ଧୁଛି ଥଣ୍ଡାରେ। ଏ ସ୍ମିତା, ସେଇଠି ଗୋଟେ ଛୋଟ ଆମର ଯେଉଁ ଡାଲି ଇଏଟା ଦେଲୁ, ଛୋଟ ଯେଉଁ ଆମେ ଯେଉଁଥିରେ ରସୁଣ ଫୁଟଉ, ସେଇଟା ଦେଲୁ। ଚା ଇଏ କରିବୁ। ଗୋଟେ ଛୋଟ ଆମର ଡଙ୍କିଟା, ଚଟୁଟା ନାହିଁ, ରସୁଣ ଯେଉଁଥିରେ ଆମେ ଫୁଟଉ, ସେଇଟା ଦେ। ସେ ବାସନ ଷ୍ଟାଣ୍ଡ ବି ଟେକି ଆଣିବି ନା କ'ଣ ଏଠିକି?
କାହିଁକି?
ଏଇଟା ଧୁଆ ଅଛି ତ? ହଁ, ଆଜି ହିଁ ତ ଧୁଆ ହେଇଥିଲା ସବୁ।
ସେଇଟା ଆଜି ତ ସବୁ ଧୋଇ ଦେଇଛୁ।
ହଁ, ତ ଏବେ ଆମର ଏଇଠି ଚା ପିଇବ କି? ଏତେ ବାଜିବ ଚା ମୋ ଜିନ୍ଦଗିରେ ନା, ଭଲ ହିଁ ଲାଗିବ। ସ୍ମିତା, ଟିକେ ଧୋଇ
ଢାଳି ଦେଇଥାନ୍ତ 10ଟା ଖଣ୍ଡେ। ଢାଳି ଦେବି ଆଉ ସେୟା ହିଁ କରିବି ଏଇଟା। ତାକୁ ବେକାରଟାରେ ଇଏ କଲେ ଭଲ।
ଏଇଠି ଧୋଇଦେବି। ପାଣି ଅଛି କଣ? ପାଣି ନାହିଁ। ମୁଁ ଏଇ ହାଣ୍ଡିରେ ରଖିକି କରିଦେବି। କାହିଁ କରୁଛୁ?
ମୁଁ ଆଜି ସକାଳୁ ଧୋଇ ସେଇଟା ଧୋଇ
ଧୋଇନି,
ତାପରେ ସିଏ ଏଇ ଯୋଉ ଝାଡ଼ୁରେ
ଚା ସହିତ ବିସ୍କୁଟ ଖାଇକି ଥରେ ଯୋଉ ମୋର ହେଇଥିଲା।
କଣ ହେଇଥିଲା?
ଗରମ ଚା। ଆବେ ମୁଁ ସେଇଠି ଖାଇକି ଆସିଲି, ତାପରେ ଆହୁରି ଦେଖ, ସେଦିନ କେମିତି ଖାଇଛି ମୁଁ ପଚାରୁନୁ ତନୁକୁ, ତୁ ବି ତ ଥିଲୁ।
ଇସ୍। ଓ ହଁ।
ମ୍ୟାଗି, ଚା।
ତୁ ରାତି ସାରା ଶୋଇନୁ ନା ସେଦିନ?
ଉଠୁଛି ମୁଁ।
ସେଇଥିପାଇଁ ହେଲା କି ତମେ ପା ରଖିଦେଇଥିଲ ଯୋଉ ଖାଇବା ସେଇ ଆର ଦିନର।
ସେଇଟା ବି ଆଉ ଚା ବି ସେଦିନ ବି ମୁଁ ଚା ପିଇଥିଲି।
ମାଂସ, ଚିକେନ।
ନା, ସେଇ ପରଦିନ ଦେଖେ, ସେଇଦିନ ନା ଦିନରେ ଖାଇଦେଲୁ, ତାପରେ ଚାହା ଫାହା ପିଇଦେଲୁ।
ସେତେବେଳେ ନା?
ପିଇଦେଲି, ହଁ। ତାପରେ ରାତିରେ ଆହୁରି ମାନେ ଯୋଉ ସେଇ ଭାତ ରଖିଦେଇଥିଲି, ସେଇଟା ଖାଇଦେଲି, ଚିକେନ ଫିକେନ ଖାଇଦେଲି ରଖା ହେଇଥିଲା ଯୋଉ। ଏ ମା ଲୋ, ରାତି ସାରା ମୁଁ କହୁଛି ଶୀତ ଲାଗୁଛି ଆହୁରି। ଦେଖ, ଉଠିଲି, ଗଲି, ଆଉ ବେଳକୁ ମୁଁ କହୁଛି ଆଉ ଯାଇପାରିବିନି, ପୁରା ଏମିତି ହେଇଗଲି। ଲାଷ୍ଟ ମୁଁ ମାନେ ଯେତେବେଳେ 3ଟା 4ଟା ହେଲା, ସେତେବେଳକୁ ମୁଁ ଏମିତି ହେଇଗଲି, ମୁଁ ଆଉ ଯିବିନି। ସକାଳୁ 6ଟା ତକ ଯାଉଥିଲି। ତିନିଟା ବ୍ରେଡ୍ ଅଛି, ତିନିଟା ବ୍ରେଡ୍।
ହଁ, ତିନି ଜଣ ଅଛୁ ନା।
ତିନିଟା ବ୍ରେଡ୍, ତିନିଟା ବ୍ରେଡ୍ ଆଉ ନାହିଁ, ଆଉ କ'ଣ କରିବା? କିନ୍ତୁ ବିସ୍କୁଟ ଖାଇଦେଲେ ଝାଡ଼ା ଥୋଡ଼ି ନା ସବୁବେଳେ ହବ।
ଦୋକାନ ବାଲା ନାହାନ୍ତି।
ନେଇକି ଆସିବି।
ଏଇ ଦୋକାନ ବାଲା ତ ନାହାନ୍ତି।
ଏଇ ଦୋକାନ ବାଲା ପାଖରୁ ବି ଆଣିବୁନି, ସିଏ ସେଇ ଇଏ ବିସ୍କୁଟ ଦଉଛି, ସେଇଟା ଖାଇକି ଝାଡ଼ା ହେଇଯିବ ହାପି ହାପି।
ମୁଁ ସେଗୁଡ଼ା ଖରାପ।
ମୁଁ ଯାଉଛି ନେଇକି ଆସିବି।
ମତେ ଲେମନ ବିସ୍କୁଟ ଭଲ ଲାଗେ।
ମୁଁ ଯାଉଛି ନେଇକି ଆଇବି। ଟପ୍ ଟପ୍ ହେଲା ଟପ୍।
ଥଣ୍ଡା ହେଇଯିବ, ଥଣ୍ଡା
ମୁଁ ଫଟାକିନା ନେଇକି ଆସୁଛି। ଆସିଲି ବିସ୍କୁଟ ଆଉ ଟପ୍ ବାଲା ବିସ୍କୁଟ ପୁରା ଥଣ୍ଡା। ତ ଆମେ ଏବେ ଖାଉଛୁ ବ୍ରେଡ଼୍ ଆଉ ଚା ଆଉ ଟପ୍ ବିସ୍କୁଟ। କେତେବେଳେ ଖାଉଛୁ? ଲୋକ ସନ୍ଧ୍ୟାବେଳେ ଖାଆନ୍ତି, ଆମେ ଖାଉଛୁ। ଆମେ କେତେବେଳେ ଖାଉଛୁ? ଆମେ ଖାଉଛୁ 8ଟାରେ। 8ଟାରେ ଆମେ ଚା, ବ୍ରେଡ଼୍ ଆଉ ଇଏ ଖାଉଛୁ। ଏଠି ଇଏ ଖାଉଛି, ଲୁଚିକି ଖାଉଛି, ଇଏ ଲୁଚିକି ଖାଉଛୁ। ଏ ସିଡ଼ିଟା କାହାର ବେ? ନଉନାହାନ୍ତି।
ଏବେ ଖାଇବୁ ବୁଡ଼େଇକି ଟପ୍। ଅ କି ଶାନ୍ତି! ତାପରେ ଖାଇସାରିକି ଆମେ ରୋଷେଇ କରିବୁ ମାଛ ଆଉ ଡାଲି। ରଖୁଛି ମୁଁ ଏବେ, ଟାଟା, ବାଏ ବାଏ।
ଆମର ମାଛ ଫୁଟୁଛି। ତନୁ ଆଉ ମୁଁ କିନ୍ତୁ ମାଛ ତରକାରୀ ଖାଇପାରିବୁନୁ। ମୋର ତ ଲାଳ ଗଡୁଛି ଦେଖି ଦେଖି। କ'ଣ ପକେଇ ଦଉନୁ, ଭଲ ଲାଗିବ ଖଣ୍ଡିଆ କରିକି। ସେ ତେଲରେ ପକେଇଥିଲେ ହେଇଥାନ୍ତା। ମୁଁ ତ ଇଏରେ ମାନେ ଜଲ୍ଦି ପକାଇଟା ଫୁଟିଲାଣି ମାନେ ଆଉ ମସଲା ମସଲା ହେଇଯିବ, ଝୋଳ କିଛି।
ବଢ଼ିଆ ବାସ୍ନା ହେଉଛି, ବଟ୍ ଆମେ ଖାଇପାରିବୁନୁ। ଇଚ୍ଛା ହେଉଛି, ଖାଇଦେ ଟିକେ। ମୋ ମା ଯେତେବେଳେ ଶୁଣିଲା, ମୁଁ କହିଲି, ସେ ମୋତେ ପଚାରିଲା କି ତରକାରୀ, ମୁଁ କହିଲି ମାଛ। ଯେତେବେଳେ ଶୁଣିଦେଲା, ସେ ଜାଣିଛି ମୋତେ ବହୁତ ପସନ୍ଦ ମାଛ, ସେଥିପାଇଁ କହୁଛି ଥାଉ। ତାହେଲେ ଡାଲି ଆଉ ବଡ଼ି ତନୁ ଆଉ ମୋ ପାଇଁ।
ତ ଆମେ ଡାଲି ତନୁ ଆଉ ମୋ ପାଇଁ କରିଛୁ, କାହିଁକିନା ତନୁ ତ ଖାଇବନି ମସଲା ଯୋଗୁଁ, ବଟ୍ ମୁଁ ଏଇଥିପାଇଁ ଖାଇବିନି କି ଘରୁ କଲ୍ ଆସିଥିଲା କି ଏବେ ଜଷ୍ଟ ଆମର ଜଣେ ଭାଇଙ୍କର ଡେଥ୍ ହେଇଗଲା, ତ ମୁଁ ସେଥିପାଇଁ ଖାଇପାରିବିନି ମାଛ।
ଆଜି ଖରାପ ଆମ ସହିତ କ'ଣ ହେଉଛି? ଏ ମା, ମୁଁ କେତେ ଗୋରା ଦେଖାଗଲି ଲୋ। ମୁଁ ରାତି ଅଧରେ ମୁଁ ଗୋରା।
ସକାଳୁ ସେମିତି ଗ୍ୟାସ୍ ସରିଗଲା।
ଗ୍ୟାସ୍ ସରିଗଲା, ହଁ। ଆଜି ଆମ ଦିନ ଖରାପ। ସକାଳୁ ଗ୍ୟାସ୍ ସରିଗଲା, ତାପରେ ଆମେ ମାଛ ପାଇଁ ଗଲୁ। ଗୋଟେ ଜିନିଷ ବି ଭଲ ହେଇଥିଲା, ମାଛ ମିଳିଲା। ତାପରେ ଦିନ ସାରା ତ ଛାଡ଼, ଲେଟ୍ରେ ଖାଇଲୁ, ଯାହା ବି ହେଲା। ତାପରେ ପୁଣି ସବୁ ଆଜି ଖରାପ ହିଁ ହେଉଛି। ତାପରେ ମୋର ବ୍ୟାଡ୍ ନ୍ୟୁଜ୍ ଆସିଲା, ଆମର ଜଣେ ଭାଇ ମରିଗଲେ। ମୁଁ ତ ମାଛ ଖାଇଲିନି। ତାପରେ ଏବେ ଏଇଠି କିଏ ଗୋଟେ ମରିଗଲେ, ଆମେ ଯାଇଥିଲୁ ଅଳିଆ ପକେଇବାକୁ। ଅଳିଆ 12ଟା ବାଜିଲାଣି, ଅଳିଆ ତ ପକେଇ ପାରିଲୁନୁ, ଲୋକମାନେ ସବୁ ଜଗିଛନ୍ତି। ଆହୁରି ଅଧିକ କାମ ବଢ଼େଇ ଦେଇକି ଆଇଲୁ। ତାଙ୍କୁ ସବୁ ମଡ଼ାମୁଡ଼ି କରିକି, ଛୁଆଁ ଛୁଇଁ କରିକି ଆସିକି ଆଉ ଆମେ ଘର ପଶି ଛାଡ଼, ଆମେ ଜାଣିନାହୁଁ। ରାତି 12ଟାରେ ଯାଇକି ସେଠି ନାଟକ ଚଲେଇଛୁ। ତାଙ୍କର ଜଷ୍ଟ ଡେଥ୍ ହେଇଛି ଜଣଙ୍କର, ତାଙ୍କୁ ମାନେ ଇଏ କରିକି ଶବ ସତ୍କାର କରିକି ସେମାନେ ଆସିଛନ୍ତି ଗାଧେଇ ପାଧେଇକି, ଆମେ ସେଠି ନାଟକ ଚଲେଇଛୁ। କ'ଣ କହିବା, 12ଟା ହେଲାଣି, ନିଦ ନାହିଁ ଆଖିକୁ। ଆଜିକା ଦିନ ଆମ ପାଇଁ ଖରାପ। ଏ ଝିଅଟା ଏବେ ମେଡ଼ିସିନ ଖାଉଛି। ଏବେ ମୁଁ କ'ଣ ଦେଖାଯାଉଛି ଫାଳେ ଫାଳେ? ଏ ଝିଅ ଏବେ ଦେଖ, ସମସ୍ତେ ଗୋରା ଦେଖାଯାଉଛୁ ରାତିରେ। ଦେଖାଯାଉଛି ନା ନାହିଁ କହିଲୁ?
ଲାଇଟ୍ର।
ଲାଇଟ୍ର କମାଲ। ସେ ମୁହଁଟା ଧୋଇ ଦେଇକି ସେ ଗୋରା ଦେଖାଯାଉଛି। ସ୍ମିତା ବି ଦେଖ, ସବୁ ଗୋରା ଗୋରା ଦେଖାଯାଉଛି, ମୁଁ ଗୋରା ଦେଖାଯାଉଛି। ଏ ଝିଅ ତନୁ ଏବେ ମେଡ଼ିସିନ ଖାଉଛି। ରାତି 12ଟା ହେଲାଣି, ମୋ ମୁହଁ କାହିଁ ଏତେ ଫୁଲିଛି ଆଳୁ ଭଳିଆ? ଏଇ ମେଡ଼ିସିନ ଖାଉଛି। ଆମେ ରାତି ଏମିତିରେ ଆମେ ଶୋଇବୁ, ଉଠିବୁ 12ଟାରେ ଶୋଇଲେ ଲେଟ୍ରେ ଉଠିବୁ ନା ଆଉ କ'ଣ? ହାଡ଼ ମାଡ଼ ଦେଖାଯାଉଛି ପୁରା। ତ ଏବେ ଆମର ଟିକେ ସମସ୍ତେ ମୁହଁ ଫୁହଁ ଧୋଇକି, ପରିଷ୍କାର ହେଇକି, ହଳଦୀ ପାଣି ଛିଞ୍ଚିକି ପିଇକି। ଏଇଟା ମୁଁ କିଏ ଖୋଲିଛି କି ଏମିତି? ଏଇଗୁଡ଼ା ଦେଖ, ଏଇଗୁଡ଼ା ଯାତ୍ରା ମୋର। ଏଗୁଡ଼ା ସବୁ ମୋ କାମ। ଏଇଗୁଡ଼ା ସବୁ ମୋ କାମ।
ଇଏ ମାନେ କିଛି ବିଶ୍ୱାସ କରେନି ନା।
ଇଏ କରେନି, କିନ୍ତୁ ଅତି କୁହନ୍ତି।